ଭରତପୁର ଥାନା ଅଧିକାରୀ ଓ ତାଙ୍କ ସହଯୋଗୀଙ୍କ ବର୍ବରତା ପଦାରେ ପଡ଼ିଛି। ବନ୍ଦ କୋଠରୀରେ ଆର୍ମି ମେଜରଙ୍କ ଭାବି ପତ୍ନୀଙ୍କୁ ଦେଇଥିବା ଯୌନ ନିର୍ଯାତନା ଏବେ ଚିତ୍କାର କରି କହିଲାଣି। ଥାନା ଭିତରେ ଆଇଆଇସିଙ୍କ ଏହି କାମ ଏବେ ସଇତାନୀର ପରିଚୟ ଦେଉଛି। ଥାନା ଭିତରେ ଘଟିଥିବା ଯୌନ ନିର୍ଯାତନା ଓ ଗଣଦୁଷ୍କର୍ମର ଲୋମଟାଙ୍କୁରା କଥା କହିଛନ୍ତି ପୀଡ଼ିତା ଯୁବତୀ। ଶୁଣନ୍ତୁ କ'ଣ କହୁଛନ୍ତି।
जब एक पेट्रोल गाड़ी आई, उसमें से और फीमेल ऑफिसर्स और बाकी मेल ऑफिसर्स आए। उन्होंने गुरवंश को अपॉर्चुनिटी दिया था कंप्लेंट लिखने का, बट उतने में ही उन्होंने पता नहीं क्यों उसको कस्टडी में डाला। फिर मैंने उनसे वापस रिक्वेस्ट किया और बोला कि आप एक आर्मी ऑफिसर को नहीं डाल सकते हैं कस्टडी में, ये अनलॉफुल है, आप नहीं कर सकते ऐसा। तब तक दो फीमेल ऑफिसर्स ने मेरे बाल पकड़ के ज़ोर से खींच खींच के मुझे मारना पीटना शुरू कर दिया। मैंने उनको रिक्वेस्ट करते रही, प्लीज़ स्टॉप, मत कीजिए ऐसा, मत कीजिए। फिर वो पुलिस स्टेशन के कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा असली and at around 6 o'clock जो स्टेशन के आईआईसी है वो आए और उन्होंने मुझे तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी हेल्प के लिए, बहुत ज़्यादा चिल्ला रही थी हेल्प के लिए। That's it, please, please, please.
ଥାନା ଭିତରେ ଏପରି କାରନାମା କରିଥିବା ପୋଲିସ ଅଧିକାରୀ ଓ ତାଙ୍କ ସହକର୍ମୀମାନଙ୍କୁ ନିଲମ୍ବନ କରିଦେବା ଓ ସେମାନଙ୍କ ନାମରେ ମାମଲା ରୁଜୁ କରିଦେବା ଯଥେଷ୍ଟ କି? ଏପରି ଘୃଣ୍ୟ କାମକୁ ନେଇ କାହିଁକି ନୀରବ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା? ଢେଙ୍କାନାଳ ବଳାତ୍କାର ଘଟଣାରେ ଯେପରି ତତ୍ପରତା ଦେଖାଇଲେ, ଏହି ଘଟଣାରେ ସେପରି ନ ଦେଖାଇବା ପଛରେ କି ରହସ୍ୟ ରହିଛି?
ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯୋଉଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖର ଘଟଣା ଘଟିଛି। ଆଉ ଏଇ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯୋଉ ଗୁଣ୍ଡାମାନେ ଯୋଉ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯୋଉ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡର ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ, ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣା ପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ। ତା ସାଙ୍ଗରେ ଯୋଉ ସିଷ୍ଟମର ଫେଲିୟର, ଯୋଉ ଭରତପୁର ପୋଲିସ ଷ୍ଟେସନ କୁହାହଉଥିଲା ଗୋଟେ ମଡେଲ ପୋଲିସ ଷ୍ଟେସନ, ଆମର ଭୁବନେଶ୍ୱରରେ କ୍ୟାପିଟାଲ ସିଟିରେ ଯଦି ମଡେଲ ପୋଲିସ ଷ୍ଟେସନ ଭିତରେ ଏଇଭଳି ଗୋଟେ ଘଟଣା ଘଟି ପାରୁଛି ଆଣ୍ଡ ସିସିଟିଭି କ୍ୟାମେରା ନାହିଁ, ତ କୋଉ ଦିନ ସରକାରକୁ ଜଣା ହେଇଥିଲା କି ସିସିଟିଭି କ୍ୟାମେରା ନାହିଁ ବୋଲି? ସେଇଟା ପ୍ରୁଫ୍ ଅଛି? କେବେ ରିକ୍ୱିଜିସନ ଯାଇଥିଲା ହୋମ ଡିପାର୍ଟମେଣ୍ଟକୁ? କ'ଣ ପାଇଁ ହୋମ ଡିପାର୍ଟମେଣ୍ଟ ଅଟକେଇକି ରଖିଲା? ସେଟା କିଏ ଦବ ତାର ଜବାବ? ଦବ ହୋମ ଡିପାର୍ଟମେଣ୍ଟ ଜବାବ କି ଥାନାରେ ଗୋଟେ ସିସିଟିଭି କ୍ୟାମେରା ରହିବନି, ଆପଣ ଯାଉଛନ୍ତି ପବ୍ଲିକରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ?
ତା ସାଙ୍ଗରେ ଯୋଉ 12-13 ଜଣ ତାଙ୍କୁ ପଛ କରୁଥିଲେ ଗାଡ଼ିରେ, ସେଇ 12-13 ଜଣ ଯୋଉ ଗାଡ଼ି ଗୁଡାକର ନମ୍ବର ମଧ୍ୟ ସେ ଦେଇଛନ୍ତି। ଆଜିକାଲି ଅନଲାଇନ ଆପଣ ସର୍ଚ୍ଚ କରିବେ ବାହନ, ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମରେ ଆମେ ବି ବାହାର କରିପାରିବୁ ଯେ ଗାଡ଼ିଟା କାହାକୁ ବିଲଙ୍ଗ କରୁଛୁ। 5 ଦିନ ହେଲାଣି ସେ ଧରି ପାରୁନାହାନ୍ତି କୋଉମାନେ ତାଙ୍କୁ ପିଛା କରୁଥିଲେ। ଏଇଟା ଗୋଟେ ଦିନର ଇନସିଡେଣ୍ଟ ନୁହେଁ। ଆପଣ ଦେଖୁଛନ୍ତି ବାରମ୍ବାର ମହିଳା ପ୍ରତି ଯୋଉ କ୍ରାଇମ ବଢି ଚାଲିଛି, ଆମର କ୍ୟାପିଟାଲରେ ମଧ୍ୟ ବଢି ଚାଲିଛି। ଭୁବନେଶ୍ୱରରେ ହେଇଥିଲା ଗୋଟେ ଇନସିଡେଣ୍ଟ, ଖୋର୍ଦ୍ଧାରେ ହେଇଥିଲା, ସମ୍ବଲପୁରରେ ହେଇଛି, ଢେଙ୍କାନାଳରେ ମଧ୍ୟ ହେଇଥିଲା, ବ୍ରହ୍ମପୁରରେ। ତ ଯୋଉଭଳି ଇନସିଡେଣ୍ଟ ଗୁଡାକ ଘଟି ଚାଲିଛି, ଆଉ ୟାର ଗୋଟେ କ୍ୟାଫେ ବି ଅଛି, ଉମାମି କ୍ୟାଫେ ଅଛି। କ୍ୟାଫେ ରାତିରେ 12ଟା 1 ବେଳେ ବନ୍ଦ ହୁଏ, କ୍ୟାଫେ ବନ୍ଦ କରିକି ସେ ଯିବେ। ତ ଯୋଉ ଆଉ ପିଲାମାନେ ବାହାରୁ ମଧ୍ୟ ଆସୁଛନ୍ତି, ମତେ ଡର ଲାଗୁଛି କି ଯୋଉ ମହିଳାମାନେ ଆମେ କହୁଛୁ ଏବେ କି ମହିଳା ସଶକ୍ତିକରଣ କରିବା, ସୁଭଦ୍ରା ଯୋଜନା କରୁଛୁ, ଆଉ ଇଆଡ଼େ ମହିଳା ସୁରକ୍ଷା ପାଇଁ କିଛି କରୁନାହୁଁ। ଜାଣି ଶୁଣିକି ଚପେଇ ଦେଲେ। ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ 2 ଦିନ ପୂର୍ବରୁ ଜଣେଇଲେନି। କୋଉମାନେ ଏମିତି ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ଧରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ, ଗୋଟେ ସବକ ଶିଖାଇବା ଦରକାର କିଛି ଆମ ରାଜ୍ୟର। ଆପଣ କୁହନ୍ତୁ, ମୁଁ ସରକାରକୁ ପଚାରିବି, ଆପଣ କଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର? ଆପଣ କାହିଁକି ତୁରନ୍ତ ତାର ସମାଧାନ କଲେନି, ଯୋଉ ଆଜି ଯାଇକି ନ୍ୟାସନାଲ ମିଡିଆ ବି ୟାକୁ ବଜଉଛି, ଏବେ ବି ଆପଣ ସମାଧାନ କରୁନାହାନ୍ତି, ଆଉ ଏଇଭଳି ଷ୍ଟେଟମେଣ୍ଟ କାହିଁକି ଦଉଛନ୍ତି?
ବିରୋଧୀ ଏବେ ତେଜିଲେଣି। ଖାଲି ବିରୋଧୀ କାହିଁକି, ପୀଡ଼ିତାଙ୍କ ବୁକୁ ଫଟା କଥା ଶୁଣିବା ପରେ ସାଧାରଣ ଜନତା ବି ରାଗିଲେଣି। ଏପରି ଘଟଣାରେ ଅଭିଯୁକ୍ତମାନଙ୍କୁ ସରକାର ସୁରକ୍ଷା ଦେବା କେତେଦୂର ଯଥାର୍ଥ? ଏହାର ଜବାବ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଅନ୍ତୁ ବୋଲି ଦାବି ବଢ଼ୁଛି। ଦେଖାଯାଉ ମୋହନ ଓ ପ୍ରଭାତୀ ଏହି ଘଟଣାରେ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।